ଆଜି ରାତି 9ଟାରୁ କଟକ ସହରରେ କୋଭିଡ କଟକଣା। ଆସନ୍ତାକାଲିଠାରୁ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ପର୍ଯ୍ୟନ୍ତ ଜାରି ରହିବ କଟକଣା। କଟକଣା ଲାଗୁ କରିବା ପାଇଁ କମିଶନରେଟ୍ ପୁଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସହରର 25ଟି ସ୍ଥାନରେ ଚେକପୋଷ୍ଟ କରାଯାଇଛି। ଏଥିପାଇଁ ଅତିରିକ୍ତ 10 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସେବା ଜାରି ରହିବ, ହୋମ୍ ଡେଲିଭରି ଜାରି ରହିବ ବୋଲି କହିଛନ୍ତି କଟକ ଡିସିପି। ଯଦି କୌଣସି ବ୍ୟକ୍ତି ଅମାନିଆ ହେବେ, ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
25 ଜାଗାରେ ନାକା ପଏଣ୍ଟ ଲାଗିବ, ଯେଉଁଠିକି ଦୁଇଟି ସିଫ୍ଟରେ ଆମର ଫୋର୍ସ ସେଠି ଜଗିବ। ଲୋକ ଯେଉଁମାନେ ବି ଯିବା ଆସିବା କରିବେ, ସେମାନଙ୍କୁ ପଚରା ହେବ ସେମାନଙ୍କର ପର୍ପସ୍ କ'ଣ ଅଛି। और ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି, କେବଳ ଯେଉଁ ଅର୍ଜେଣ୍ଟ ସର୍ଭିସେସ୍ और ଇମ୍ପୋର୍ଟାଣ୍ଟ ସର୍ଭିସେସ୍, ତା ଛଡ଼ା ହୋମ୍ ଡେଲିଭରି, ତା ଛଡ଼ା ଇଏ ଯେଉଁ ଗୁଡ୍ସ ଟ୍ରାନ୍ସପୋର୍ଟ और ଇଏ ବିଜନେସ୍ ଆକ୍ଟିଭିଟି, ସେମାନଙ୍କୁ ହିଁ କେବଳ ଆଲାଉ କରାଯିବ। और ଯେଉଁମାନେ ବି ଅଦରୱାଇଜ୍ ଯାଉଛନ୍ତି, ସେମାନଙ୍କୁ ରେଷ୍ଟ୍ରିକ୍ସନ୍ କରାହେବ। ମେଡ଼ିକାଲ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ବି ମଧ୍ୟ ଆଲାଉ କରାଯିବ।